ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବହୁତ ବଢ଼ିଆ ରେସିପିଟେ, ସେଇଟା ହେଉଛି ମୁଢ଼ି ଘାଣ୍ଟ। ଖାସ୍ କରି ବାହାଘର ଫଙ୍କସନ୍ରେ ତ ପ୍ରାୟ ମୁଢ଼ି ଘାଣ୍ଟ ବନିଥାଏ। ଆଉ ଆମ ଘରେ ମାନଙ୍କରେ ଯେତେବେଳେ ମାଛ ବଳି ପଡ଼ିଥାଏ ମୁଣ୍ଡ ଆଉ ଲାଞ୍ଜ, ଆମେ ତା ଦେହରେ ବନେଇ ଦେଇଥାଉ ମୁଢ଼ି ଘାଣ୍ଟ, ବହୁତ ହିଁ ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ମୁଢ଼ି ଘାଣ୍ଟ ବନେଇବା ପାଇଁକା ମୁଁ ଏଠି 250 ଗ୍ରାମ ପାଖାପାଖି ବୁଟକୁ ବତୁରି ନେଇଯାଇଥିଲି 2 ଘଣ୍ଟା ପାଖାପାଖି। ତାପରେ ମୁଁ କଡ଼େଇଟେ ବସେଇ ନେଇଯାଇଛି। କଡ଼େଇ ଏବେ ଭଲ ଭାବେ ଗରମ ହେଇଗଲାଣି। 3ଟା ସ୍ପୁନ୍ ପାଖାପାଖି ସୋରିଷ ତେଲକୁ ନେଇଯାଇଛି, ଯାହାଫଳରେ କି ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତାପରେ ହାଫ୍ ସ୍ପୁନ୍ ଠାରୁ ଟିକେ କମ୍ ମୁଁ ଏଠି ଚିନିକୁ ପକାଇ ନେଇଯାଇଛି। ଚିନି ବହୁତ ବଢ଼ିଆ ମଧ୍ୟ କଲର୍ କରିବ, ଟେଷ୍ଟକୁ ମଧ୍ୟ ବାଲାନ୍ସ କରିବ। ତାପରେ ପକାଇ ନେଲି ଏଠି ମୁଁ 1 ସ୍ପୁନ୍ ପାଖାପାଖି ଜିରାକୁ ଆଉ 2ଟା ଶୁଖିଲା ଲଙ୍କାକୁ ପକାଇ ନେଲି। ତାପରେ ହାଫ୍ ସ୍ପୁନ୍ ପାଖାପାଖି ଏଠି ପଞ୍ଚ ଫୁଟଣକୁ ପକାଇ ନେଲି। ଭଲ ଭାବେ ଫୁଟି ଆସିଲାଣି। ତାପରେ ପକାଇ ନେଲି 2ଟା ତେଜପତ୍ରକୁ। ତାପରେ ପକାଇ ନେଲି ଗୋଟା ଡାଲଚିନି ଆଉ ଗୁଜୁରାତିକୁ ମୁଁ ପକାଇ ନେଇଯାଇଛି। ଛୋଟିଆ ପିସ୍ଟେ ଡାଲଚିନି ଆଉ ଗୁଜୁରାତି ମୁଁ ଏଠି ଗୋଟେକୁ ପକାଇ ନେଇଯାଇଛି। ତାପରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏହିପରି ଭାବରେ ଚପ୍ କରି ନେଇଯାଇଛି, ଯାହାଦ୍ୱାରା କି ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ। ଆଉ ପିଆଜ ଟିକେ ଅଧିକା ପକାଇବେ, ଯାହାଦ୍ୱାରା କି ଆମର ମୁଢ଼ି ଘାଣ୍ଟଟି ଟେଷ୍ଟ ହେବ। ତାପରେ ଆମେ ପିଆଜ ଯେପର୍ଯ୍ୟନ୍ତ ଲାଇଟ୍ ବ୍ରାଉନ୍ କଲର୍ ହେଇନି ସେ ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ତାପରେ ମୁଢ଼ି ଘାଣ୍ଟ ପାଇଁ 2ଟା ବଡ଼ ଆଳୁକୁ ଏହିପରି ଭାବରେ ଚୋପା ଛଡ଼େଇକି କଟ୍ କରି ନେଇଯାଇଛି। ଏବେ ଚାଲନ୍ତୁ ଆମେ ମସଲାକୁ ରେଡ଼ି କରି ନେବା। ଆଉ ମୁଁ ମସଲା ନେଇଯାଇଛି 1 ସ୍ପୁନ୍ ପାଖାପାଖି ଜିରା, ଛୋଟ 1 ଇଞ୍ଚର ଅଦା, ତାପରେ ମୁଁ 7ରୁ 8 କୋଲା ରସୁଣ, 2ଟା ପିସ୍ ଡାଲଚିନି, 2ଟା ଗୁଜୁରାତି, 3ଟା ଶୁଖିଲା ଲଙ୍କା, 2ଟା ବଡ଼ ପିଆଜକୁ ନେଇଯାଇଛି। ଆଉ ଆମର ଯେତିକି ଦରକାର ମସଲା ଆମେ ସେତିକି ହିଁ ୟୁଜ୍ କରିବା। ଏବେ ପିଆଜ ଭଲ ଭାବେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି ହାଲକା ହାଲକା। ଏବେ ଆମେ ଟମାଟୋକୁ ପକାଇ ନେବା। ଆଉ ମୁଁ ଗୋଟେ ବଡ଼ ଟମାଟୋକୁ ମୁଁ ଏଠି ଚପ୍ କରି ନେଇଯାଇଛି ଆଉ ମୁଁ ତାକୁ ହାଲକା ଭାଜି ନେଇଯାଉଛି। ତାପରେ ମୁଁ ଟମାଟୋକୁ ପକାଇ ନେଲି ଆଉ ଲୋ ଫ୍ଲେମ୍ରେ ଟମାଟୋକୁ ମଧ୍ୟ ହାଲକା ଭାଜି ନେଇଯାଉଛି। ଏବେ ଟମାଟୋ ଭାଜି ହେଇ ଆସିଲାଣି। ଏବେ ଆମେ ମସଲାକୁ ପକାଇବା। ଆଉ ମୁଁ ମସଲା ଏଠି 3ରୁ 4ଟା ସ୍ପୁନ୍ ପାଖାପାଖି ମସଲାକୁ ନେଇଛି। ଆଉ ମୁଁ ମସଲାକୁ ପୁରା ପ୍ଲେନ୍ ଭାବରେ ବାଟିନି, ଦେଖିପାରୁଛନ୍ତି ଟିକେ ଦରଦର ପେଷ୍ଟ ଅଛି। ପୁରା ପ୍ଲେନ୍ ଭାବରେ ମସଲାକୁ ବାଟିଲେ ବିଲକୁଲ ଭଲ ଲାଗିବନି। ସବୁବେଳେ ମୁଢ଼ି ଘାଣ୍ଟରେ ଛେଚା ମସଲାକୁ ୟୁଜ୍ କରିବେ, ନହେଲେ ଦରଦର ବଟା ମସଲାକୁ ୟୁଜ୍ କରିବେ। ତାପରେ ନେଇଗଲି ରାଗ ଆଉ କଲର୍ ପାଇଁ 1 ସ୍ପୁନ୍ ପାଖାପାଖି ଲଙ୍କା ଗୁଣ୍ଡ, 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଲି। ତାପରେ ପକାଇ ନେଲି 1 ସ୍ପୁନ୍ ପାଖାପାଖି ଜିରା ପାଉଡ଼ରକୁ। ଏଇଟା ଅପସନାଲ୍, ଆପଣମାନେ ଜିରା ଯଦି ଗ୍ରାଇଣ୍ଡ କରିଛନ୍ତି ଆପଣମାନଙ୍କୁ ପସନ୍ଦ ନୁହଁ, ମୋତେ ଟିକେ କମ୍ ଲାଗିଲା ଯେହେତୁ ମୁଁ ଆଉ 1 ସ୍ପୁନ୍ ପାଖାପାଖି ଜିରାକୁ ପକାଇ ନେଲି। ତାପରେ ପକାଇ ନେଲି 1 ସ୍ପୁନ୍ ପାଖାପାଖି ଧନିଆ ପାଉଡ଼ରକୁ। ତାପରେ ପକାଇ ନେଇଯାଉଛି 1 ସ୍ପୁନ୍ ପାଖାପାଖି ଚିକେନ୍ ମସଲାକୁ। ଏବେ ଆମେ ମସଲାକୁ ଭଲ ଭାବେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଷି ନେବା। ଆଉ ମୁଁ ମସଲାରେ ଅଳ୍ପ ଟିକେ ପାଣି ପକାଇକି, ଯେହେତୁ ପାଉଡ଼ର ମସଲାକୁ ପକାଇଥିଲି ତ ଅଳ୍ପ ଟିକେ ପାଣି ପକାଇକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେଇଯାଉଛି, ଯାହାଫଳରେ କି ମସଲାଟା ପୋଡ଼ିବନି କିମ୍ବା ପିତା ଲାଗିବନି। ଏବେ ଆମେ ମସଲାକୁ ଭଲ ଭାବେ କଷି ନେବା। ଆଉ ଯେପର୍ଯ୍ୟନ୍ତ ମସଲା ସାଇଡ଼ରୁ ଭଲ ଭାବେ ତେଲ ଛାଡ଼ିନି ସେ ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ଏବେ ଦେଖିପାରୁଛନ୍ତି ମସଲା ସାଇଡ଼ରୁ ଭଲ ଭାବେ ତେଲ ଛାଡ଼ି ଆସିଲାଣି, ମସଲା ପୁରା ହେଇ ଆସିଲାଣି। ଏବେ ଯେଉଁ ଆମେ ରଖିଥିଲେ ଆଳୁ ଆଉ ବୁଟକୁ ଏବେ ଆମେ ଏକା ସାଙ୍ଗରେ ପକାଇକି କଷିବା। ଆଉ ଆମେ ବୁଟରୁ ଯେପର୍ଯ୍ୟନ୍ତ ପାଣି ମରିନି ସେ ପର୍ଯ୍ୟନ୍ତ ଆମେ କଷିବା।
ତାପରେ ମୁଁ କିଛି ମାଛକୁ ରଖିଥିଲି ଆଉ ତାର ମୁଣ୍ଡ ଆଉ ଲାଞ୍ଜକୁ ପକାଇଥିଲି। ଯେତେବେଳେ ମୁଢ଼ି ଘାଣ୍ଟ ବନେଇବେ, ମାଛର ମୁଣ୍ଡ ଆଉ ଲାଞ୍ଜ ହିଁ ପକାଇବେ, ତାହାଦ୍ୱାରା ଟେଷ୍ଟ ହିଁ ମୁଢ଼ି ଘାଣ୍ଟ ବଢ଼ିଯାଇଥାଏ। ଆଉ ସବୁବେଳେ ବାହାଘର ଭୋଜିରେ ଯେଉଁ ମୁଣ୍ଡ ଲାଞ୍ଜ ବଳିଥାଏ ନା, ତା ଦେହରେ ପକାଇକି ହିଁ ବନାନ୍ତି ମୁଢ଼ି ଘାଣ୍ଟ। ତ ମୁଁ ଦେଖିପାରୁଛନ୍ତି, ଆଉ କିଛି ପିସ୍ ମାଛ ବି ଥିଲା, ତ ତାକୁ ଏହିପରି ଭାବରେ ହାତରେ ଟିକେ ଟିକେ ଏମିତି ଛଡ଼େଇ ନେଲି। ଆଉ ଆମେ ବୁଟ ଆଳୁରେ ପକାଇ ନେବା ସେ ମାଛ ଗୁଡ଼ିକ ଆଉ ତାକୁ କଷି ନେବା। ଆଉ ଟିକେ ଲୁହା ଖରିକାରେ ଏହିପରି ଭାବରେ ତାକୁ ଟିକେ ଦାବି ଦୁବି ନେବା ଆଉ ତାକୁ ହାଇ ଫ୍ଲେମ୍ରେ ଭଲ ଭାବେ କଷି ନେବା। ଏବେ ଦେଖିପାରୁଛନ୍ତି, ସବୁ ଭଲ ଭାବେ ବୁଟ, ଆଳୁ, ମାଛ ତା ଦେହରେ ସବୁ ଭଲ ଭାବେ କଷି ହେଇ ଆସିଲାଣି। ଏବେ ମୁଁ ପ୍ରେସର୍ କୁକର୍ରେ 3ଟା ମିଡ଼ିୟମ୍ ଫ୍ଲେମ୍ରେ ସିଟି ମାରି ନେବି। ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ଏଠି ବସେଇ ନେଇଯାଉଛି। ତାପରେ ମୁଁ ଦରକାର ଅନୁସାରେ ପାଣିକୁ ମଧ୍ୟ ଦେଇଦେଉଛି। ସେଇ ଅନୁସାରେ ଆମେ ପାଣି ଦେବା ଯେତିକି ଆମର ମୁଢ଼ି ଘାଣ୍ଟରେ ଦରକାର। ବେଶୀ ମୁଢ଼ି ଘାଣ୍ଟ ବଉଳିଆ ହେଇନଥାଏ କିମ୍ବା ବେଶୀ ପାଣିଆ ହେଇନଥାଏ, କାରଣ ଠିକ୍ ରହିବା ଦରକାର। ତ ସେଇ ଅନୁସାରେ ମୁଁ ଏଠି ପାଣି ଦେଇଦେଉଛି। ତାପରେ ଲୁହା ଖରିକାରେ ତାକୁ ଭଲ ଭାବେ ମିକ୍ସ କରି ନେଇଯାଉଛି। ଆଉ ମୁଁ 3ଟା ସିଟି ମିଡ଼ିୟମ୍ ଫ୍ଲେମ୍ରେ ଏଠି ପ୍ରେସର୍ କୁକର୍ରେ ଦେଇଦେଉଛି, ଯାହାଫଳରେ କି ବୁଟ ଆମର ବେଶୀ ସିଝିବନି ଆଉ ଟିକେ ଫାଳ ଫାଳ ରହିବ। ଯେହେତୁ ମୁଢ଼ି ଘାଣ୍ଟ ବିଲକୁଲ ଘୋଳି ହେଲେ ଭଲ ଲାଗେନି, ତ ଫାଳ ଫାଳ ହେଇକି ରହିବ। ସେଇ ଅନୁସାରେ ଆମେ ସିଟିକୁ ଦେବା। ମୋତେ ଯେହେତୁ ତରକାରୀରେ ଆଉ କମ୍ ଟିକେ ଲୁଣ ଲାଗିଲା, ତ ମୁଁ ଆଉ ଟିକେ ଲୁଣକୁ ପକାଇ ନେଲି। ଏବେ ଆମର ତରକାରୀ ମଧ୍ୟ ବଢ଼ିଆ ଫୁଟି ଆସିଲାଣି। ଏବେ ଆମେ ସିଟି ମାରି ନେବା। ଏବେ ଦେଖିପାରୁଛନ୍ତି, ମୁଁ ପ୍ରେସରକୁ ରିଲିଜ୍ କରି ନେଇଯାଇଛି। ଆମ ବୁଟ କେତେ ବଢ଼ିଆ ଭାବେ ସିଝି ଯାଇଛି। ଦେଖିବାକୁ ବିଲକୁଲ ନ ସିଝିଲା ଭଳିଆ ଦେଖାଯାଉଛି, କିନ୍ତୁ ହାତ ମାରିଲା ମାତ୍ରକେ ହିଁ ବୁଟଟା ଆମ ହାତରେ ମିଳେଇ ଯାଉଛି। ଏବେ ଆମେ ଯାହା ବାକି ପାଣି ଅଛି, ଏବେ ଆମେ ତାକୁ ହାଇ ଫ୍ଲେମ୍ରେ ମାରି ନେବା। ଆଉ ମୁଁ ଲାଷ୍ଟକୁ ହାଫ୍ ସ୍ପୁନ୍ ଠାରୁ ଟିକେ କମ୍ ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡକୁ ପକାଇ ନେଲି। ଆପଣମାନେ ଚାହିଁଲେ ପାଉଡ଼ର ମସଲା ପ୍ୟାକେଟ୍ର ବି ଗରମ ମସଲା ୟୁଜ୍ କରିପାରିବେ। ଏବେ ଆମ ତରକାରୀ ପୁରା ରେଡ଼ି ହେଇ ଆସିଲାଣି। ତାପରେ ମୁଁ ଧନିଆ ପତ୍ରକୁ ପକାଇ ନେଲି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ତାପରେ ମୁଁ କିଛି ସମୟ ପରେ ମୁଢ଼ି ଘାଣ୍ଟକୁ ଦେଖିପାରୁଛନ୍ତି, ରଖିଲା ପରେ ଦେଖିପାରୁଛନ୍ତି ପୁରା ବଢ଼ିଆ ଭାବେ ସର ପଶିଯାଇଛି। ତାର କନସିଷ୍ଟେନ୍ସି କେତେ ବହଳିଆ ହେଇଯାଇଛି, ବେଶୀ ପାଣିଆ ନୁହଁ କିମ୍ବା ବେଶୀ ବହଳିଆ ନୁହଁ। ଆଉ ମୁଁ ମୁଢ଼ି ଘାଣ୍ଟକୁ ମୁଁ ଏଠି ପ୍ଲେଟ୍କୁ ସର୍ଭ କରି ନେଇଯାଉଛି। ଆଶା କରୁଛି ଆପଣମାନଙ୍କୁ ଏଇ ମୁଢ଼ି ଘାଣ୍ଟ ରେସିପି ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତ ଏବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।